ନାହିଁ ପୂଜ୍ୟ ପୂଜା ଆସନରେ। ଏ ସମାଜର ମଙ୍ଗଳ କାମନା କରିବାକୁ ଯାଇ ଯିଏ ନିଜ ଜୀବନକୁ ଉତ୍ସର୍ଗ କରିଦେଇ କର୍ମ କରେ, ସେ ହିଁ କେବଳ ପାଇଥାଏ ସମସ୍ତଙ୍କ ଠାରୁ ପୂଜା ଆରାଧନା। ମାତ୍ର ଗୋଟାଏ ଦାନବକୁ ବଦ୍ଧ କରି ସେ ଦେବୀ କାମାକ୍ଷା ଭାବୁଛି ନିଜକୁ ବଡ଼ ବୋଲି, କିନ୍ତୁ ସେ ଜାଣିନାହିଁ ଏଥିରେ ତାର କୌଣସି କୃତିତ୍ୱ ନାହିଁ। ଯେପରି ପାଣି ଫୋଟକାଟି ପାଣିରୁ ଜନ୍ମ ହୋଇ ପାଣିରେ ଭାସି ହସୁଥାଏ ଏବଂ ସେ ନିଜକୁ ଭାବୁଥାଏ ବଡ଼ ବୋଲି, କିନ୍ତୁ ସେ ଜାଣିନାହିଁ ସେଇ ପାଣିରେ ହିଁ ତାକୁ ଦିନେ ହଜିଯିବାକୁ ପଡ଼ିଥାଏ। ହଁ, ସେଇ ପାଣିରେ ହିଁ ତାକୁ ଦିନେ ହଜିଯିବାକୁ ପଡ଼ିଥାଏ।
ନାଇଁ ମାଧବ, ମୁଁ ନୁହେଁ, ତୁମେ, କେବଳ ତୁମେ।
ତମେ କଣ କହିବାକୁ ଯାଉଛ କାମାକ୍ଷା?
ତମେ ମାନବ ଶରୀର ନେଇ ଜନ୍ମ ନେଇଛ ଏଇ ମର୍ତ୍ତ୍ୟ ମଣ୍ଡଳରେ। ତମେ ଦିନେ ମିଶିଯିବ ଏଇ ମାଟିର ଦେହରେ, କିନ୍ତୁ ଏ ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା ନୁହେଁ।
କିନ୍ତୁ ତମେ ତ ଜାଣ ଦେବୀ କାମାକ୍ଷା, ଏମିତି କେତେ ରୂପ ନାମ ମିଶିଛି ମୋର ଏଇ ମାଟିର ଦେହରେ, କିନ୍ତୁ ମୁଁ ନୁହେଁ ଦେବୀ କାମାକ୍ଷା।
ମାଧବ, ମାଧବ, ମାଧବ,
କାରଣ ମୋ ଦେହରେ ନ ଲାଗେ ପାପ, ପଙ୍କ, କଳଙ୍କ, ଅସ୍ପୃଶ୍ୟ ଲାଞ୍ଛନାର ଦାଗ।
ମାଧବ, ତାମାନେ ତମେ କହୁଛ ମତେ ସବୁଦିନ ପାଇଁ ଛୋଟ କରିଦବ ଏଇ ଦୁନିଆ ଦାଣ୍ଡରେ? ନାଇଁ ମାଧବ, ତମେ କେବଳ ସମାଜର ମଙ୍ଗଳ ନାମରେ ଆମରି ଭକ୍ତକୁ କରୁଛ ବିନାଶ, କିରତି ସ୍ଥାପନା କରୁଛ ଯୁଗ ଯୁଗ ପାଇଁ। ନିଜେ କଳଙ୍କିତ ହୋଇ ଅନ୍ୟକୁ କହୁଛ ଅପରିଷ୍କାର, ନିଜ ନଗଣ୍ୟ। କୁହନ୍ତୁ ମାଧବ, ନିଜ ନଗଣ୍ୟ।
ମୁଁ ନୁହେଁ ଦେବୀ କାମାକ୍ଷା, ତୁମେ।
ମାଧବ,
କେବଳ ତୁମ ନାରୀ ଜାତି କାମେ ବଶ ହୋଇ ଧ୍ୱଂସ କରୁଛ ଏ ଧରାର ଧର୍ମକୁ। ଏଥିରେ ତମେ କିପରି ପୂଜ୍ୟ ହେବ ଦେବୀ କାମାକ୍ଷା?
ମାଧବ, ନାଇଁ ମାଧବ, ତମେ କପଟେ ଗୋପପୁରରେ ଷୋଳଶହ ନାରୀମାନଙ୍କ ବସନ ଚୋରି କରି କରିଛ ଉଲଗ୍ନ।
ତମେ କିପରି ପୂଜ୍ୟ ହେବ?
ତମେ କପଟେ କୁରୁସଭାରେ ଦ୍ରୌପଦୀକୁ କରିଛ ଉଲଗ୍ନ। କୋଟି କୋଟି ବସ୍ତ୍ର ଦେଇ ଏ ସମାଜକୁ ଦେଖାଉଛ ଖ୍ୟାତି। ତମେ ନାରୀମାନଙ୍କୁ ମାୟା କରି ଦେଉଛ ନିର୍ଯାତନା। କିନ୍ତୁ ଆଉ ନୁହେଁ ମାଧବ, ନାରୀମାନଙ୍କୁ ନୀଚ ଭାବି ତମେ କଣ ସବୁଦିନ ପାଇଁ ରହିବ ଉଚ୍ଚ ଆସନେ? ଏ ସମାଜକୁ ଦେଖାଇବ ଗର୍ବୀ ଶକ୍ତିମାନ ଭଗବାନ ମାଧବ। ଏ କଂସ ଭୟେ ବନ୍ଦିଶାଳୁ ଲୁଚି ଚାଲିଗଲା, ଏ କଂସ ଭୟେ ବନ୍ଦିଶାଳୁ ଲୁଚି ଚାଲିଗଲା। ଏ ଶକ୍ତିହୀନ କପଟିଆ ଗୋପରେ ରହିଲା। ଏ ଗୋପାଙ୍ଗନ ପ୍ରେମେ ମାତି ରାଧା ମାଇର ପିରତି, ଏ ଗୋପାଙ୍ଗନ ପ୍ରେମେ ମାତି ରାଧା ମାଇର ପିରତି। ଏ କରୁଣ ଚଣ୍ଡାବତୀ ମହାପାପ କଲା। ପୁଣି ସେ ସତ୍ୟଭାମା ଜାମ୍ବବତୀ ଅଷ୍ଟନାଥ, ପୁଣି ସେ ସତ୍ୟଭାମା ଜାମ୍ବବତୀ ଅଷ୍ଟନାଥ। କରି ପର ଘର କଳଙ୍କ ରଖିଲା। ଠାକୁର ଦେଖିବ ଶକ୍ତି ସଙ୍ଗେ ଠାକୁର ଦେଖିବ ଶକ୍ତି ସଙ୍ଗେ ଭକ୍ତ ପାଣ୍ଡବ ରଖିବି। କପଟି ଲମ୍ପଟି ମାଧବ, ତମେ ଯେପରି କପଟରେ ମୋ ଭକ୍ତ ନିର୍ଗତ କବଚକୁ ତୁମର ପ୍ରିୟ ସଖା ପାଣ୍ଡବ କରେ ନିର୍ମମ ଭାବରେ ହତ୍ୟା କରିଛ, ମୋରି ନେତ୍ରରେ ଭରି ଦେଇଛ କେବଳ ଲୋତକର ଧାର, ଠିକ ସେହିପରି ମୋର ପୁତ୍ର ହିରଣ୍ୟ କବଚ କରେ ତୁମରି ପାଣ୍ଡବ ମାନଙ୍କୁ ନିଶ୍ଚୟ ବଧ କରି ତାଙ୍କରି ରକ୍ତରେ ଦେବ ତାର ପିତାକୁ ରକ୍ତର ତର୍ପଣ। ଆଉ ତୁମକୁ ନିଶ୍ଚୟ ବଧ କରି ତୁମରି ରକ୍ତ ଆଣିଦେବ ମୋହରି କରରେ। ମୁଁ ତାକୁ ନିଶ୍ଚୟ ପାନ କରିବି ଏଇ ଦୁନିଆ ଦାଣ୍ଡରେ, କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା।
ହୋଇବ ପୂରଣ। ନିଶ୍ଚୟ ଧ୍ୱଂସ କରିଦେବି ତୁମର ଗର୍ବ, ଦମ୍ଭ, ଅହଙ୍କାରକୁ। ନିଶ୍ଚୟ ଧ୍ୱଂସ କରିଦେବି ତୁମର ସେ ପରମ ଭକ୍ତ ହିରଣ୍ୟ କବଚ।